ସୂଚନା ମିଡିଆ, ଖବରର ମାଧ୍ୟମ।
ଆମ ପରିବାର ତରଫରୁ ଅତାବିରାରେ ଧୁମଧାମରେ ପାଳିତ ହୋଇଯାଇଛି ସମ୍ବଲପୁରୀ ଦିନ। ଗୋଟିଏ ମଞ୍ଚରେ ଯୋଗଦେଲେ ଦୁଇ ପଦ୍ମଶ୍ରୀ। ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି ପରମ୍ପରା ଅଟେ ଅତି ନିଆରା। ଅଧିଷ୍ଠାତ୍ରୀ ମହାଦେବୀ ମା ସମଲେଇଙ୍କ ଅପାର କରୁଣାରୁ ଏଠାକାର ପର୍ବପର୍ବାଣୀ ଯାନିଯାତ୍ରାରେ ଓଡ଼ିଶା ମାଟିର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରେ। ଧନୁଯାତ୍ରାଠୁ ଆରମ୍ଭ କରି ଶୀତଳଷଷ୍ଠୀ, ନୂଆଖାଇ, ପୁଷ୍ପୁନି ପରି ପ୍ରସିଦ୍ଧ ମୁଖ୍ୟ ମୁଖ୍ୟ ଉତ୍ସବ ପାଇଁ ଏ ମାଟି ଗର୍ବିତ। ସେ ଦୃଷ୍ଟିକୁ ଆଖି ଆଗରେ ରଖି ବରଗଡ଼ ଜିଲ୍ଲା ଅତାବିରାଠାରେ ସାମାଜିକ ଅନୁଷ୍ଠାନ ଆମ ପରିବାର ତରଫରୁ ସମ୍ବଲପୁରୀ ଦିନକୁ ଖୁବ୍ ଧୁମଧାମରେ ପାଳନ କରାଯାଇଛି। ପ୍ରଥମେ ମା ସମଲେଇ ଓ ଜଗନ୍ନାଥଙ୍କ ଫଟୋଚିତ୍ରରେ ଧୂପ, ଦୀପ, ପୁଷ୍ପ ଅର୍ପଣ କରାଯାଇ ଆମ ପରିବାରର ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ସଭାପତିତ୍ୱରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିବା ବେଳେ ସମ୍ବଲପୁର ଭାଷା ସଂସ୍କୃତିର ପ୍ରଚାର ପ୍ରସାର ଉପରେ ବିଶେଷ ଭାବରେ ଚର୍ଚ୍ଚା ହେବା ସହିତ ବୋଧନ ସାଂସ୍କୃତିକ ଅନୁଷ୍ଠାନ, ପାରମ୍ପରିକ ଲୋକକଳା ଓ ସାଂସ୍କୃତିକ ଅନୁଷ୍ଠାନ କୁଟିଶାଲ ତରଫରୁ ନୃତ୍ୟ ଗୀତ କାର୍ଯ୍ୟକ୍ରମର ପରିବେଷଣ କରାଯାଇଥିଲା। ଏହାଛଡ଼ା ଅତାବିରା ବ୍ଲକର 6ଟି ସ୍ୱୟଂ ସହାୟକ ଗୋଷ୍ଠୀ ଦଳର ମହିଳାମାନେ ନିଜ ହାତ ତିଆରି ପାରମ୍ପରିକ ପିଠାପଣା ଆଣି ଏଠାରେ ପ୍ରଦର୍ଶନ କରିବା ବେଳେ ଶେଷରେ ସମସ୍ତଙ୍କୁ ପୁଷ୍ପଗୁଚ୍ଛ ସହିତ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଅତାବିରାରୁ ନବୀନ ଦାସଙ୍କ ରିପୋର୍ଟ, ସୂଚନା ମିଡିଆ।